ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କୁ ବନ୍ଧୁକ ଦେଖାଇ ଲୁଟ୍ ଅଭିଯୋଗ। ତୁମୁଡ଼ିବନ୍ଧ ସ୍ଥିତ କଲେଜ ନିକଟରେ ହୋଇଛି ଲୁଟ୍। ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି 4,53,300 ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ତୁମୁଡ଼ିବନ୍ଧ ଥାନା ମା ବରାଳ ଦେବୀ ପେଟ୍ରୋଲ ପମ୍ପର ମ୍ୟାନେଜରଙ୍କଠାରୁ ଲୁଟ୍ ଅଭିଯୋଗ ହୋଇଛି। ମ୍ୟାନେଜର ଜଣକ ବ୍ୟାଙ୍କକୁ ଟଙ୍କା ଜମା କରିବାକୁ ଯାଉଥିବା ସମୟରେ ତିନି ଦୁର୍ବୃତ୍ତ ପିଛା କରିଥିଲେ। ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କ ବାଇକ୍କୁ ପଛପଟେ ଧକ୍କା ମାରିଥିଲେ ଦୁର୍ବୃତ୍ତ। ମ୍ୟାନେଜର ଜଣକ ତଳେ ପଡ଼ିଯାଇଥିବା ବେଳେ ବନ୍ଧୁକ ଦେଖାଇ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଘଟଣା ନେଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଚଳାଇଛି।
ବ୍ୟାଙ୍କ ଡିପୋଜିଟ୍ କରିବା ପାଇଁ ଯାଉଥିଲି ଆଜ୍ଞା, ଆମର କଲେଜ ସାମ୍ନାରେ ମୋତେ ଧକ୍କା ଦେଇ ସେମାନେ ମୋ ଗଳାରେ ଗୋଡ଼ ଦେଇ ମୋ ବ୍ୟାଗ୍ଟା ଛଡ଼େଇକି ନେଇଗଲେ ଆଜ୍ଞା। ଡିପୋଜିଟ୍ ବ୍ୟାଗ୍ଟା ଆଜ୍ଞା, ଟଙ୍କା 4 ଲକ୍ଷ ଟଙ୍କା ଥିଲା। ଆଉ ସମସ୍ତେ ଥିଲେ, ମୁଁ ଚିଲେଇଛି, ପିଲାମାନେ ଗାଡ଼ି କ୍ରସ୍ କରୁଥିଲେ, କିନ୍ତୁ କେହି ମଧ୍ୟ ସାହାଯ୍ୟ କରିନାହାନ୍ତି ଆଜ୍ଞା। ତିନି ଜଣ ଆସିଥିଲେ ଆଜ୍ଞା, ବନ୍ଧୁକ ଦେଖେଇକି ନେଇଛନ୍ତି ଆଜ୍ଞା। କଲେଜ ସାମ୍ନା ଆଜ୍ଞା, ତୁମୁଡ଼ିବନ୍ଧ।
ଅଧିକ ସୂଚନା ପାଇଁ ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଗୋପୀନାଥ, ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କ ଠାରୁ ଲୁଟ୍ ହୋଇଛି ଏବଂ ପୋଲିସ ମଧ୍ୟ ଏନେଇ ତଦନ୍ତ ଆରମ୍ଭ କରିଛି। କୌଣସି ପ୍ରକାର ସୁରାକ ମିଳିଲାଣି। ଦୁର୍ବୃତ୍ତଙ୍କୁ ଧରିବା ପାଇଁ କିଭଳି ପୋଲିସ ତଦନ୍ତ ଜାରି ରଖିଛି ଗୋପୀନାଥ?
ହଁ, ଦେଖନ୍ତୁ ସୁନିତା, ଯେଉଁ କନ୍ଧମାଳ ଜିଲ୍ଲା ରହିଛି ତୁମୁଡ଼ିବନ୍ଧ ଥାନା ଠାରୁ ଯେଉଁ 3.5 କିଲୋମିଟର ଦୂରରେ ଯେଉଁ ପେଟ୍ରୋଲ ପମ୍ପ ରହିଛି, ସେଇ ବରାଳଦେବୀ ପେଟ୍ରୋଲ ପମ୍ପ ନିକଟରେ ଆଜି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏବଂ ଯେଉଁ ପେଟ୍ରୋଲ ପମ୍ପର ଯେଉଁ ମ୍ୟାନେଜର ରହିଛନ୍ତି ଦେବାଶିଷ ନନ୍ଦ, ସମୟ ପାଖାପାଖି 12ଟା 40 ସମୟରେ ଯେଉଁ ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ଯେଉଁ ରହିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ସେଠାକୁ ଯେଉଁ ଟଙ୍କା ଡିପୋଜିଟ୍ କରିବାକୁ ଯାଉଥିଲେ ଏବଂ ଯେଉଁ ରହିଛି ଜଲେଶପଟା ନିକଟରେ ତାଙ୍କର ଯେଉଁ ପେଟ୍ରୋଲ ପମ୍ପ ରହିଛି ଭାରତୀ ପେଟ୍ରୋଲ ପମ୍ପ, ସେଠାରୁ ମାତ୍ର 1 କିଲୋମିଟର ଡିଷ୍ଟାନ୍ସରେ ସେ ଯେତେବେଳେ ବ୍ୟାଙ୍କକୁ ଯାଉଥିଲେ, ସେହି ସମୟରେ ଯେଉଁ ତୁମୁଡ଼ିବନ୍ଧ ଯେଉଁ NSB college, junior college ରହିଛି, ସେଇଠାରେ କିଛି ଦୁର୍ବୃତ୍ତ ତାଙ୍କୁ ପିଛା କରିଥିବା ସେ ଜାଣିଥିଲେ ଏବଂ ସଡନଲି ଯାହା ସେ ଅଭିଯୋଗ କରିଛନ୍ତି, ବାଇକ୍ରେ ଯାଉଥିବା ସମୟରେ ଯେଉଁ ତିନି ଜଣ ଦୁର୍ବୃତ୍ତ ରହିଥିଲେ ସେମାନେ ତାଙ୍କ ବାଇକ୍କୁ ଧକ୍କା ଦେଇଥିଲେ ଏବଂ ଯାହାଫଳରେ ଯେଉଁ ମ୍ୟାନେଜର ରହିଛନ୍ତି ଦେବାଶିଷ ନନ୍ଦ ଘଟଣାସ୍ଥଳରେ ସେ ତଳେ ପଡ଼ିଯାଇଥିଲେ ସେଇ ଯେଉଁ କଲେଜ ସାମ୍ନାରେ। ଏବଂ ଯେତେବେଳେ ତଳେ ପଡ଼ିଯାଇଥିଲେ, ସେଠାରେ ଯେଉଁ ତିନି ଜଣ ଯେଉଁ ଦୁର୍ବୃତ୍ତ ରହିଥିଲେ ସେମାନେ ତାଙ୍କ ବେକ ଉପରେ କୁଦିବା ସହ ତାଙ୍କୁ ବନ୍ଧୁକ ମଧ୍ୟ ଦେଖାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଟଙ୍କା ଲୁଟ୍ ହୋଇଥିଲେ ଯାହା ଅଭିଯୋଗ କରି ସେମାନେ ମଧ୍ୟ ଫେରାର ହୋଇଥିବା ଯାହା ଅଭିଯୋଗ ଆଣିଛନ୍ତି ସେଇ ଯେଉଁ ପେଟ୍ରୋଲ ପମ୍ପର ମ୍ୟାନେଜର। ଯଦି ଦେଖିବା ସୁନିତା, ପାଖାପାଖି 4,53,300 ଟଙ୍କା ତାଙ୍କଠାରୁ ଲୁଟ୍ ହୋଇଥିବା ସେ ଅଭିଯୋଗ କରୁଛନ୍ତି, ଯେତେବେଳେ କି ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ସେ ବ୍ୟାଙ୍କର ଯେଉଁ ଜମା ରାଶି ଦେବାକୁ ଯାଉଥିଲେ ସେହି ସମୟରେ। ଏବଂ ଯାହା ମ୍ୟାନେଜର କହୁଛନ୍ତି କି ସବୁବେଳେ ସେ ସେଇ ବ୍ୟାଙ୍କକୁ ଜମା କରିବାକୁ ଯାଉଥିଲେ ଏବଂ ଆଜି ହଠାତ୍ ବୋଧହୁଏ ସେମାନେ ପିଛା କରିଥିଲେ ଏବଂ ଯେଉଁ ରାସ୍ତା ରହିଛି ଯେଉଁ ଜୁନିୟର କଲେଜ ସାମ୍ନାରେ, ଯେଉଁ କଲେଜ ନିକଟରେ, ସେଠାରେ ଯେହେତୁ ରାସ୍ତାଟି ସୁନସାନ ଥିଲା, ସେହି ସମୟରେ ସେମାନେ ପିଛା କରୁଥିଲେ ଏବଂ ତାଙ୍କ ବାଇକକୁ ମଧ୍ୟ ଧୋକା ଦେଇଥିଲେ। କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟରେ ସେ ଚିଲେଇଥିଲେ, ତେବେ ସେଠାରେ କେହି ନଥିଲେ, ଯାହାକୁ ନେଇ ଦୁର୍ବୃତ୍ତମାନେ ଟଙ୍କା ଲୁଟ୍ କରିକି ଫେରାର ହେବାରେ ସକ୍ଷମ ହୋଇଥିବା ଜଣାପଡ଼ୁଛି। ଅପରପକ୍ଷେ ଯଦି କହିବା, ତୁମୁଡ଼ିବନ୍ଧ ଥାନାରେ ଏନେଇ ଲିଖିତ ଅଭିଯୋଗ କରାଯାଇଛି ଟଙ୍କା ଲୁଟ୍ ହୋଇଥିବା ଏବଂ ଯେଉଁ ଥାନା ଅଧିକାରୀ ରହିଛନ୍ତି ଜୟନ୍ତ ସେଠୀ, ତାଙ୍କ ସହିତ ମଧ୍ୟ ଆମେ କଥା ହୋଇଥିଲୁ। ଯେମିତିକି ଯେଉଁ ଭାରତୀ ପେଟ୍ରୋଲ ପମ୍ପର ଯେଉଁ ମ୍ୟାନେଜର ଯେଉଁ ଅଭିଯୋଗ ଆଣିଛନ୍ତି, ଲିଖିତ ଅଭିଯୋଗ ମଧ୍ୟ କରୁଛନ୍ତି କି 4,53,300 ଟଙ୍କା ଯେଉଁ ଲୁଟ୍ ହେଇଛି ଏବଂ ଯେଉଁ ଡକାୟତି ହେଇଛି, ଯାହା ଦୁର୍ବୃତ୍ତମାନେ ଯେଉଁ ଲୁଟ୍ ନେଇଛନ୍ତି ଏବଂ ବନ୍ଧୁକ ଦେଖାଇ ଯେଉଁ ଟଙ୍କା ମଧ୍ୟ ଲୁଟ୍ ହୋଇଥିବା ନେଇ ତେବେ ତଦନ୍ତ ଜାରି ରଖିଥିବା କହିଛନ୍ତି ଯେଉଁ ଜୟନ୍ତ ସେଠୀ, ଯିଏକି ତୁମୁଡ଼ିବନ୍ଧ ଥାନା ଅଧିକାରୀ ରହିଛନ୍ତି ଏବଂ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି ସୁନିତା।
ବହୁତ ଧନ୍ୟବାଦ ଗୋପୀନାଥ ସମସ୍ତ ସୂଚନା ପାଇଁ। ତୁମୁଡ଼ିବନ୍ଧରୁ ଯୋଡ଼ି ହୋଇଥିଲେ ସିଧାସଳଖ ଆମ ରିପୋର୍ଟର ଗୋପୀନାଥ ମିଶ୍ର ବିସ୍ତୃତ ଭାବେ ସୂଚନା ଦେଉଥିଲେ।